ରତ୍ନଭଣ୍ଡାର ପ୍ରସଙ୍ଗରେ ଗଜପତି ମହାରାଜାଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକଙ୍କର ଚିଠି। ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ କମିଟି ନିବେଦନ କରୁ ବୋଲି ଉଲ୍ଲେଖ। ପରିଚାଳନା କମିଟିରେ ଏଜେଣ୍ଡା ଭାବରେ କାହିଁକି ଆଲୋଚନା ହେଉନି ବୋଲି କହିଲେ। ଢେଙ୍କାନାଳ ପରଜଙ୍ଗ ଥାନା ସର କିଶୋରପାଳ ଗାଁରେ ଅଭାବନୀୟ ଘଟଣା। 40 ଫୁଟ କୂଅରେ ପଶି ସଫେଇ ବେଳେ ଦୁଇ ଜଣଙ୍କର ମୃତ୍ୟୁ। ଶ୍ରମିକଙ୍କୁ ଉଦ୍ଧାର ପାଇଁ କୂଅ ଭିତରକୁ ଯାଇ ମାଲିକଙ୍କର ବି ପ୍ରାଣ ଗଲା। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଭିଜିଲାନ୍ସ ଜାଲରେ ମହିଳା ଅଧିକାରୀ। ଜବତ ଗାଡ଼ି ଛାଡ଼ିବାକୁ ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବୌଦ୍ଧ ହରଭଙ୍ଗା ଆଇଆଇସି ପୁଷ୍ପଲତା ରାଉତରାୟ। ସେପଟେ ଲାଞ୍ଚ ନେଉଥିବା ବେଳେ ବଲାଙ୍ଗୀରରେ ଡିପିସି କାର୍ଯ୍ୟାଳୟ କୋଅର୍ଡିନେଟର ପୁଷ୍ପାଙ୍ଗିନୀ ଯୋଶୀ ଗିରଫ। ମଣିପୁର ଲଜ୍ଜା ପ୍ରସଙ୍ଗ, ଅଭିଯୁକ୍ତ ଘର ଭାଙ୍ଗିବା ସହିତ ଜାଳିଦେଲେ ଆନ୍ଦୋଳନକାରୀ। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କହିଲେ, ନାରୀ ନିର୍ଯାତନା ବିରୁଦ୍ଧରେ ଆନ୍ଦୋଳନ, ସରକାର ବିରୁଦ୍ଧରେ ନୁହେଁ। ସେପଟେ ବିରୋଧୀଙ୍କର ହଙ୍ଗାମା ଯୋଗୁଁ ସଂସଦ ଅଚଳ। ଆସନ୍ତା 26 ଆଉ 27 ତାରିଖ ଯାଏଁ ରାଜ୍ୟ ସାରା ଜୋର ବର୍ଷାର ସମ୍ଭାବନା। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କର ନିର୍ଦ୍ଦେଶ। ସେପଟେ କଲମା ଡ୍ୟାମର ସବୁ ଗେଟ୍କୁ ଖୋଲିଦେଲା ଛତିଶଗଡ଼। ବଢୁଛି ହୀରାକୁଦର ଜଳସ୍ତର। କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଓ ବରିଷ୍ଠ ନେତା ଚିରଞ୍ଜୀବୀ ବିଶ୍ୱାଳଙ୍କୁ ସସ୍ପେଣ୍ଡ ପ୍ରତିବାଦରେ ସମର୍ଥକଙ୍କର ହଙ୍ଗାମା। ଭୁବନେଶ୍ୱର କଂଗ୍ରେସ ଭବନରେ ବିକ୍ଷୋଭ। ଶୃଙ୍ଖଳା କମିଟି ଅଧ୍ୟକ୍ଷ ସାଲୁଜା କହିଲେ, ଦାବି ଭଲ ଥିଲେ ଏଆଇସିସିକୁ ଜଣାଇବୁ। ସୁନ୍ଦରଗଡ଼ କୋଇଡ଼ାରେ ଦେଶୀ ମଦ ବିକ୍ରି ବିରୋଧରେ ମହିଳାଙ୍କର ଆନ୍ଦୋଳନ। ମଦ ବିକିବାକୁ ଆସିଥିବା ଗାଡ଼ି ଓ ଜଣେ ଯୁବକଙ୍କୁ ରଖିଲେ ଅଟକ। ଗାଡ଼ି ଓ ଯୁବକଙ୍କୁ ଥାନାକୁ ନେଇ ପୋଲିସ ଛାଡ଼ି ଦେଇଥିବାର ଅଭିଯୋଗ। ଏବଂ ଆଇସିସି କ୍ରିକେଟ ବିଶ୍ୱକପ୍ ପ୍ରୋମୋରେ ଓଡ଼ିଆ ପୁଅ। ଦେହସାରା ବିରାଟଙ୍କର ଟାଟୁ କରି ଚର୍ଚ୍ଚାରେ ବ୍ରହ୍ମପୁରର ପିଣ୍ଟୁ। ନିଜ ଅନ୍ଦାଜରେ ବିରାଟକୁ ଟ୍ରିବ୍ୟୁଟ୍। ଶାହରୁଖଙ୍କ ସହିତ ଏକାଠି ନଜର।